ଫାଇନାଲି ଆମେ ତ ଭିଡ଼ିଓ ଦେଖିଥିଲୁ, ଗୋଟେ ଅଫିସିଆଲି ଆପଣମାନେ ପାର୍ଟନର ହେଇଗଲେ।
କ'ଣ? ହଁ।
କଣ କହିବେ?
ବହୁତ ଖୁସି ଅଛି। ଲାଇକ୍ 6 ବର୍ଷର ରିଲେସନକୁ ଗୋଟେ ମାନେ ବହୁତ ଯେତିକି କୋଶ୍ଚିନ୍ ଆସୁଥିଲା କି ଭାଇ ବାହା ହେଇନାହାନ୍ତି, ବୁଲୁଛନ୍ତି, ବହୁତ ସାରା କମେଣ୍ଟସ୍ ଆସୁଥିଲା ମୋତେ ମୋ ଭିଡ଼ିଓରେ, ୟାକୁ ବି ମାନେ ବହୁତ ସାରା ଟ୍ରୋଲ୍ ହଉଥିଲା। ତ ଏବେ ଆଟଲିଷ୍ଟ ମୁହଁ ବନ୍ଦ ହେଇଯିବ।
ତ ବହୁତ ଜଣ ଚାହୁଁଥିଲେ କି
ମାନେ ମୁଁ ଯୋଉଠିକି ଯାଉଥିଲି ମୋତେ ପଚାରୁଥିଲେ, ଆରେ ବାହା କେବେ ହଉଛ? ଆଟଲିଷ୍ଟ ସେଇ କୋଶ୍ଚିନ୍ର ଆନ୍ସର ତ ଦେବାକୁ ପଡ଼ିବନି ମୋତେ।
ଆଚ୍ଛା, ବହୁତ ଜଣ ଭାବୁଥିଲେ କି କାଳେ ଏମାନେ ଦି ଜଣ ଏମିତିରେ ହିଁ ରହିଯିବେ ଆଉ ଆଗକୁ ହୁଏତ ବଢି ନ ପାରନ୍ତି।
ନାଇଁ, ଏମିତିରେ ତ 6 ବର୍ଷ କେହି ରୁହନ୍ତିନି।
ହୁଏତ ଆଗକୁ ଅଲଗା ହେଇଯିବେ।
ଏମିତିରେ ତ ମୁଁ 6 ବର୍ଷ ୱେଟ୍ କରିନଥାନ୍ତି। ଆମର ପ୍ଲାନିଂ ଥିଲା, ଇଚ୍ଛା ଥିଲା ଦି ଜଣଙ୍କୁ ମାନେ ପରସ୍ପରକୁ ବାହା ହେବା ପାଇଁ। ଫାଇନାଲି ହେଲୁ।
ସବୁବେଳେ ସବୁ ଜିନିଷର ଗୋଟେ ସମୟ ଥାଏ, ଆଉ ସେ ସମୟ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା ଦରକାର। ଯେଉଁ ସମୟରେ ଏବେ ମୁଁ ସେଇ ଷ୍ଟେଜ୍ ଅଛି, ଆପଣମାନେ ଆସିଛନ୍ତି ବାଇଟ୍ ନେବା ପାଇଁ। ଯଦି ନର୍ମାଲ ଷ୍ଟେଜ୍ରେ ଥାନ୍ତେ, ଆପଣମାନେ ଆସିଥାନ୍ତେ? ଆସିନଥାନ୍ତେ। ସିମ୍ପଲ୍ ଜିନିଷ। ତ ମୋତେ ଲୋକ ଚିହ୍ନୁଛନ୍ତି, ଆମକୁ, ଆମ ଯୋଡ଼ିକୁ ଚିହ୍ନୁଛନ୍ତି। That's Y ମୁଁ ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ୱେଟ୍ କରିଥିଲି।
ଆମ ନିଜର କିଛି ଗୋଟେ ୱିଶ୍ ଥିଲା ଯୋଉଟା କି ଆମେ ଭାବୁଥିଲୁ କି ସେଇଟା ଫୁଲଫିଲ୍ ହେଲା ପରେ କରିବୁ।
ମୁଁ ଏଇଟା ଚାହିଁବିନି କି ମୋ ପରିବାର ନାଁରେ ମୋ ନାଁଟା ହଉ, ମୋ ନାଁରେ ହଉ, ମୋ ନାଁ ମାନେ ମୁଁ ନିଜେ ଗଢ଼ିଛି। ସୋ ସେଇ ପର୍ଯ୍ୟନ୍ତ ଷ୍ଟେଜ୍ ଯିବା ପାଇଁ ବହୁତ ପରିଶ୍ରମ ହେଇଛି ମୋତେ, ବହୁତ ବହୁତ ସ୍ଲିପଲେସ୍ ନାଇଟ୍ସ ହେଇଛି। ଆମେ ଦୁଇ ଜଣ ବହୁତ ଷ୍ଟ୍ରଗଲ୍ କରିଛୁ। ସୋ ସେ ଆମେ ରେଡ଼ି ହେବା ଦରକାର ଥିଲା, ସେଇ ଟାଇମ୍ ଆସିଗଲା। ସୋ ଆଉ ସେଇ ଟାଇମ୍ ପାଇଁ ମୁଁ ସେଠି ଯାଇକି ମ୍ୟାରେଜ୍ କଲି, ଯେଉଁ ଜାଗାରେ ମୋର ଡ୍ରିମ୍ ଥିଲା କି ଯେଉଁଠି ଶିବ ପାର୍ବତୀଙ୍କର ମ୍ୟାରେଜ୍ ହେଇଥିଲା, ଫର୍ଷ୍ଟ ଲଭ୍ ମ୍ୟାରେଜ୍ ସକ୍ସେସଫୁଲ୍ ହେଇଥିଲା, ସେଇଠି ଆମ ଲଭ୍ ସକ୍ସେସଫୁଲ୍ ହେବା ପାଇଁ ମୁଁ ଡ୍ରିମ୍ କରିଥିଲି।
କେତେ ଷ୍ଟ୍ରଗଲ୍ କରିଥିଲେ ଆପଣ ଦି ଜଣ ମାନେ
ବହୁତ ଷ୍ଟ୍ରଗଲ୍, ଲାଇକ୍ ମିଶିବା ପାଇଁ ଷ୍ଟ୍ରଗଲ୍ ଥିଲା, ଘର ଲୋକଙ୍କୁ ରାଜି କରିବାରେ ଷ୍ଟ୍ରଗଲ୍ ଥିଲା, ସୋସାଇଟି ସହିତ ଷ୍ଟ୍ରଗଲ୍ ଥିଲା, ଇଭେନ୍ ମ୍ୟାରେଜ୍ କରିବା ପାଇଁ ସେଠିକି ଯିବା ପାଇଁ ବି ଷ୍ଟ୍ରଗଲ୍ ଥିଲା।
ମ୍ୟାରେଜ୍ ପରେ ଟିକେ ରେସ୍ପନ୍ସିବିଲିଟି ବଢିଯାଏ, ମଣିଷ ଟିକେ ଅଧିକ ମ୍ୟାଚୁର ହେଇଯାଏ।
ନାଇଁ, ସେ ରେସ୍ପନ୍ସିବିଲିଟି 6 ବର୍ଷ ଆଗରୁ ବି ନେଇଛନ୍ତି। ସେ ସେମିତି ବି ମୋତେ ଝେଲୁଛନ୍ତି 6 ବର୍ଷ ହେଲାଣି। ତ କିଛି ଏବେ କିଛି, ହଁ, ନୂଆ ଏକ୍ସପିରିଏନ୍ସ, ନୂଆ ଚେଞ୍ଜେସ୍, ମାନେ boyfriend, girlfriend, then fiancé, then husband wife, ତ ତାର ଏକ୍ସପିରିଏନ୍ସ ସବୁ ଅଲଗା ଅଲଗା, ବଟ୍ ରେସ୍ପନ୍ସିବଲ୍ ସେ ଆଗରୁ ହିଁ ଥିଲେ।
ଆଜିର ଲୁକ୍ସକୁ ନେଇ କଣ କହିବେ ପ୍ରିୟଙ୍କା?
ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଉ ସେ ସବୁବେଳେ ସୁନ୍ଦର ଦେଖାଯାଏ। ଲାଇକ୍ ମାନେ ମୁଁ ତ ଇମାଜିନ୍ କରିନଥିଲି କି ସେ ଏତେ ସୁନ୍ଦର ଦେଖାଯିବ ଆଜି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି।
ୟା ପରେ ତ ଆମେ କପଲ ବ୍ଲଗ ଯୋଉଟା ବି
ଟ୍ରାଏ କରିବୁ କି ଡେଲି ବ୍ଲଗ୍ସ କିଛି ଆଣିବା ପାଇଁ, କାହିଁକିନା ବହୁତ ଜଣ ରିକ୍ୱେଷ୍ଟ କରୁଥିଲେ କି ଭାଇ ଡେଲି ବ୍ଲଗ୍ସ ଆଣ, କାହିଁକିନା ଆମ ପାଖରେ କିଛି କଣ୍ଟେଣ୍ଟ ହିଁ ନଥିଲା।
ନାଇଁ, ବାହାଘର ପରେ ତ ଏବେ ସମସ୍ତଙ୍କ ନଜର କିଏ ଆପଣ କଣ କଲେ, ପିହୁ କଣ କଲେ, ଏସବୁ ଗୋଟେ ଟିକେ ନଜର ରହିବ।
ଟ୍ରାଏ କରିବୁ ଆଣିବା ପାଇଁ।
ଓକେ, ଯେମିତି ଗୋଟେ ପୁରା ମୁହଁ ତୋଡ଼ ଜବାବ ଦଉଥିଲେ, ଗୋଟେ ଖୋଲିକି କିଛି କହିଦଉଥିଲେ, କାହା ବି ଏଗେନଷ୍ଟରେ ଭୁବନେଶ୍ୱର ମୁଣ୍ଡା ଲାଗି ପଡୁଥିଲେ, କାହାକୁ ବି ଏକ୍ସପୋଜ କରିଦଉଥିଲେ, ଏବେ ସେଇଟା ଟିକେ କମିଯିବ ନା ନାଇଁ?
ନାଇଁ।
ସେଇଟା
କିଛି କମିବନି।
ଛାଡ଼ିବେନି?
ନା, କାହିଁକି ନା ସେତେବେଳେ ବି ମୁଁ କହିଲେ ୟାକୁ ରୋଷ୍ଟ ହଉଥିଲା, ଟ୍ରୋଲ୍ ହଉଥିଲା, ତ କିଛି ଚେଞ୍ଜେସ୍ ହବନି, କାହିଁକିନା ସେ ସେତିକି ଷ୍ଟ୍ରଙ୍ଗ। That's Y ମୁଁ ଭୁବନେଶ୍ୱର ମୁଣ୍ଡା ହେଇଛି। ଆଉ ଯଦି ସେତିକି ଷ୍ଟ୍ରଙ୍ଗ ହେଇନଥାନ୍ତା, ମୁଁ ବୋଧେ 2 ଇୟର୍ସ ବିଫୋର୍ ମୁଁ କ୍ୱିଟ୍ କରିଦେଇଥାନ୍ତି ୟୁଟ୍ୟୁବ୍। ତ ମୁଁ ସେତିକି ଷ୍ଟ୍ରଙ୍ଗ ହେଇଛି ୟାରି ପାଇଁ, ସୋ ଛାଡ଼ି ପାରିବିନି ତ ନା।
ସତ ପାଇଁ ସେ ସବୁବେଳେ ଲଢ଼ନ୍ତି, ଏମିତି କିଛି ଭୁଲ କରନ୍ତିନି ଯୋଉଥିପାଇଁ ଡରିବାକୁ ପଡ଼ିବ ଆଉ ଛାଡ଼ିବାକୁ ପଡ଼ିବ। ଯଦି ଜଣେ ଜଣଙ୍କ ପ୍ୟାସନ୍ ହିଁ ଫଲୋ କରି ଆସୁଛନ୍ତି କି ସତ ପାଇଁ ଲଢ଼ିବା, ତ ସେଟା ସବୁଦିନ ପାଇଁ ରହିବ। କି ମିଛ ଥୋଡ଼ି ଆମ ମୁହଁ ବନ୍ଦ କରିପାରିବ? ତ ସେ ଠିକ୍ ଅଛନ୍ତି।
ସିଂହର କଥାବାର୍ତ୍ତା ଯେମିତି, ସିଂହ ସ୍ତ୍ରୀ ବି ସେମିତି।
ହଁ, ସିଂହ ପାଇଁ ସିଂହର ସ୍ତ୍ରୀକୁ ବି ସେମିତି ହବାକୁ ପଡ଼ିବ, ନହେଲେ ଯେମିତି ହଉଛି, ଯେମିତି ତାଙ୍କ ରୋଷ୍ଟରେ ମୋତେ ପୁରା ଧୋଇ ଦିଅନ୍ତି ଲୋକ। ତ ମୁଁ କେବେ ନର୍ଭସ୍ ହୁଏନି, କେବେ ଡରେନି, କାରଣ ମୁଁ ଜାଣିଛି, ମୁଁ ଆକ୍ସେପ୍ଟ କରିସାରିଛି। ମୋ ସ୍ୱାମୀ ଯଦି କିଛି ଗୋଟେ କରୁଛନ୍ତି, ମୋତେ ତା ପାଇଁ ମୋତେ ବି ପ୍ରିପେୟାର ରହିବା ପାଇଁ ପଡ଼ିବ। ଆମେ ପ୍ରିପେୟାର ଥାଏ। ମୁଁ କେବେ ଏମିତି ଡିମୋଟିଭେଟ୍ କରେନି। ମୁଁ କୁହେ, ତମେ ଯଦି ସତରେ ଅଛ, ଠିକ୍ରେ ଅଛ, ତମେ ଲଢ଼, ତମ ସହିତ ମୁଁ ବି ଲଢ଼ିବି।